ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବଲିଉଡ୍ ପର୍ଯ୍ୟନ୍ତ ସବୁଠି ନିଜର ଦୃଢ଼ ଅଭିନୟ ଦକ୍ଷତା ପ୍ରମାଣ କରିଥିବା ପୂଜା ହେଗଡେ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ପୂଜା 2014ରେ ବଲିଉଡ୍ ଅଭିନେତା ହ୍ରିତିକ ରୋଶନଙ୍କ ସହ ଫିଲ୍ମ ମହେଞ୍ଜୋଦାରୋ ସହିତ ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏହି ଅଭିନେତ୍ରୀଙ୍କୁ ସଲମାନ ଖାନଙ୍କ ସହ ଶେଷ ଥର ପାଇଁ ଫିଲ୍ମ କିସିକା ଭାଇ କିସିକି ଜାନ୍ରେ ଦେଖିବାକୁ ମିଳିଥିଲା। ଏବେ ପୂଜାଙ୍କୁ ହତ୍ୟା ଧମକ ମିଳିଥିବା ଜଣାପଡ଼ିଛି। କୁହାଯାଉଛି ଯେ ଅଭିନେତ୍ରୀ ପୂଜା ହେଗଡେ ଦୁବାଇରେ ଏକ କ୍ଲବର ଉଦ୍ଘାଟନ ଉତ୍ସବକୁ ଯାଇଥିଲେ। ସେଠାରେ ତାଙ୍କର କିଛି ଲୋକଙ୍କ ସହ ଯୁକ୍ତିତର୍କ ହେବା ପରେ ତାଙ୍କୁ ହତ୍ୟା ଧମକ ମିଳିଥିବା ଜଣାପଡ଼ିଛି। ଏହି ବିବାଦ ପରେ ପୂଜା ଭାରତ ଫେରିଛନ୍ତି। ତେବେ ପୂଜା ହେଗଡେ କିମ୍ବା ତାଙ୍କ ଦଳ ଏହି ଖବର ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ପ୍ରକୃତରେ ଏଭଳି କିଛି ଘଟିଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଅଭିନେତ୍ରୀଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ଜଣେ ପ୍ରଶଂସକ ଲେଖିଛନ୍ତି, "ଦୟାକରି ଶୀଘ୍ର ଭାରତ ଆସନ୍ତୁ।" ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, "ଆପଣ ଭଲ ଅଛନ୍ତି ତ?" ଏହା ପୂର୍ବରୁ ପୂଜା ହେଗଡେ ମୁମ୍ବାଇର ଜଣେ କ୍ରିକେଟରଙ୍କୁ ବିବାହ କରିବା ଖବରକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ହେଲେ ଏ ବାବଦରେ ପୂଜା କୌଣସି ଘୋଷଣା କରିନଥିଲେ। ଏହା ପୂର୍ବରୁ ମଧ୍ୟ ପୂଜା ହେଗଡେ କର୍ଣ୍ଣାଟକର ଜଣେ କ୍ରିକେଟରଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ବୋଲି ଅନେକ ରିପୋର୍ଟରେ ଦାବି କରାଯାଇଥିଲା। ହେଲେ ପୂଜା ଏହି ସବୁ ଚର୍ଚ୍ଚାକୁ ଏକ ଗୁଜବ ବୋଲି କହିଥିଲେ। Bureau report, Mobile News 24x7।